Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA 1 exam ନିମନ୍ତେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାହିତ୍ୟର ଡିସ୍କସନ୍ କରିବା। ବୁଝିପାରୁଛ? ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଆମେ ରାଇଟ୍। ସୋ ଆଜି ଆମେ ଷ୍ଟାର୍ଟ କରିବାକୁ ଯିବା କ'ଣ ନା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଯେଉଁଟାକି ଦଶମ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ଅଧ୍ୟାୟ, ତାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଅଛି, ଡିସ୍କସନ୍ କରିବା। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, ଯାହାକି ତୁମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା, ଶୁକସାରଣ କାହାକୁ ଦେବରିପୁ ଭାବେ ସମ୍ବୋଧନ କରିଥିଲେ? ଶୁକସାରଣ କାହାକୁ ଦେବରିପୁ ଭାବେ ସମ୍ବୋଧନ କରିଥିଲେ? ନା ଶୁକସାରଣ ରାବଣକୁ ଦେବରିପୁ ବୋଲି ସମ୍ବୋଧନ କରିଥିଲେ। 2 ନମ୍ବର ଯିବା, ଶୁକସାରଣ କେଉଁ ରୂପ ଧରି ସମୁଦ୍ର ପାର ହୋଇଥିଲେ? ନା ଶୁକସାରଣ ବତକ ରୂପ ଧରି ସମୁଦ୍ର ପାର ହୋଇଥିଲେ। 3 ନମ୍ବର କ୍ୱେଶ୍ଚିନ୍, ରାବଣକୁ କିଏ ଦେବରିପୁ ବୋଲି ସମ୍ବୋଧନ କରିଥିଲେ? ରାବଣକୁ କିଏ ଦେବରିପୁ ବୋଲି ସମ୍ବୋଧନ କରିଥିଲେ? ନା option number C correct answer, ଯେଉଁଟାକି ଶୁକସାରଣ। ରାବଣକୁ ଶୁକସାରଣ ଦେବରିପୁ ବୋଲି ସମ୍ବୋଧନ କରିଥିଲେ। କାହାକୁ ସନ୍ତୁଷ୍ଟ କରିବା ପାଇଁ ରାଘବ ଅନଶନ କୁଶଶଯ୍ୟାରେ ଶୟନ କରିଥିଲେ? କାହାକୁ ସନ୍ତୁଷ୍ଟ କରିବା ପାଇଁ ରାଘବ ଅନଶନ କରି କୁଶଶଯ୍ୟାରେ ଶୟନ କରିଥିଲେ? ନା ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ। ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର୍। 5 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ଦେବତାଙ୍କୁ ପ୍ରସନ୍ନ କରିବାକୁ ଶ୍ରୀ ରାମଚନ୍ଦ୍ର ଉପବାସ ରହି କୁଶ ଉପରେ ଶୟନ କରିଥିଲେ? ଏଇଟା ଯେଉଁଟାକି 2017 ମସିହା ସପ୍ଲିମେଣ୍ଟାରୀରେ ପଡ଼ିଥିଲା। କେଉଁ ଦେବତାଙ୍କୁ ପ୍ରସନ୍ନ କରିବାକୁ ଶ୍ରୀ ରାମଚନ୍ଦ୍ର ଉପବାସ ରହି କୁଶ ଉପରେ ଶୟନ କରିଥିଲେ? ବରୁଣଙ୍କୁ। ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର୍। 6 number question ଯିବା, ଶୁକସାରଣ କେଉଁ ରୂପ ଧରି ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ଯାଇଥିଲେ? ନା ଶୁକସାରଣ କେଉଁ ରୂପ ଧରି ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ଯାଇଥିଲେ? ନା ବତକ ରୂପ ଧରିକି। ବୁଝିପାରିଲ? ଅଙ୍ଗଦର ପିତୃବ୍ୟ କିଏ? ଅଙ୍ଗଦ ପିତୃବ୍ୟ କିଏ ଅଟନ୍ତି? ଅଙ୍ଗଦର ପିତୃବ୍ୟ ହେଉଛନ୍ତି କିଏ? ସୁଗ୍ରୀବ। ବୁଝିପାରିଲ ନା ବୁଝିପାରିଲନି? ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର୍। ସୋ 8 ନମ୍ବର କ୍ୱେଶ୍ଚିନ୍ ଯିବା, କ'ଣ କହିଲା ଦେଖ, ବିରସ ରାବଣ ମନ୍ଦହସ କରିଥିଲା କାହିଁକି? ବିରସ ରାବଣ ମନ୍ଦହସ କରିଥିଲା କାହିଁକି? ଏଇଟା 2015 ଆନୁଆଲ୍ ଏକ୍ଜାମରେ ତୁମର ପଡ଼ିଥିଲା, ଯେଉଁଟାକି ବିରସ ରାବଣ ମନ୍ଦହସ କରିଥିଲା କାହିଁକି? କାହିଁକି ନା ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିବାରୁ। 9 ନମ୍ବର କ୍ୱେଶ୍ଚିନ୍, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟର ଅଂଶବିଶେଷ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟର ଅଂଶବିଶେଷ ଅଟେ? ବୈଦେହୀଶ ବିଳାସର। 10 ନମ୍ବର କ୍ୱେଶ୍ଚିନ୍ ଯିବା, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ଶୁକସାରଣ ଆସିଥିଲେ। 11 ନମ୍ବର କ୍ୱେଶ୍ଚିନ୍ ଯିବା, କହିଲା ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରିଥିଲେ? ନା ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କୁଶଶଯ୍ୟାରେ ଶୟନ କରିଥିଲେ। ଅଙ୍ଗଦଙ୍କର ପିତାଙ୍କର ଶତ୍ରୁ କିଏ? ଅଙ୍ଗଦଙ୍କର ପିତାଙ୍କ ଶତ୍ରୁ କିଏ ଥିଲେ? ରାମଚନ୍ଦ୍ର ଥିଲେ। ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର୍। ବିଭୂତିଭୂଷଣ ଏହି ବିଶେଷଣ ପଦଟି କାହା ଉଦ୍ଦେଶ୍ୟ କଥିତ? 2021ରେ ପଡ଼ିଥିଲା, 2018ରେ ପଡ଼ିଥିଲା, 2023ରେ ପଡ଼ିବା ବହୁତ ବହୁତ ସମ୍ଭାବନା ଅଛି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବିଭୂତିଭୂଷଣ ଏହି ବିଶେଷଣ ପଦଟି କାହା ଉଦ୍ଦେଶ୍ୟରେ କଥିତ? କାହା ଉଦ୍ଦେଶ୍ୟରେ? ନା ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, 14 ନମ୍ବର, ଉପେନ୍ଦ୍ର ଭଞ୍ଜ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉପେନ୍ଦ୍ର ଭଞ୍ଜ ଘୁମୁସରରେ ଜନ୍ମଗ୍ରହଣ କରିଥିଲେ। ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର୍। 15 ନମ୍ବର କ୍ୱେଶ୍ଚିନ୍ କହିଲା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? କେଉଁ ମନ୍ତ୍ର? ନା ରାମ ତାରକା। 16 ନମ୍ବର, କେଉଁ କୃତିଟି ଉପେନ୍ଦ୍ରଙ୍କ ପଦ୍ୟାତ୍ମକ ଶବ୍ଦକୋଷ? ରସପଞ୍ଚକ, ଛାନ୍ଦଭୂଷଣ, କଳା କୌତୁକ ନା ଗୀତାଭିଧାନ? କେଉଁ କୃତିଟି ଉପେନ୍ଦ୍ରଙ୍କର ପଦ୍ୟାତ୍ମକ ଶବ୍ଦକୋଷ ଅଟେ? କେଉଁଟି? ନା ଗୀତାଭିଧାନ ଅଟେ। ରାମକାବ୍ୟ କହିଲେ କେଉଁ କାବ୍ୟକୁ ବୁଝାଏ? 17 ନମ୍ବର କ୍ୱେଶ୍ଚିନ୍ କହିଲା, ରାମକାବ୍ୟ କହିଲେ କେଉଁ କାବ୍ୟକୁ ବୁଝାଉଥାଏ? ନା ବୈଦେହୀଶ ବିଳାସକୁ ବୁଝାଉଥାଏ। 18 ନମ୍ବର କ୍ୱେଶ୍ଚିନ୍ କହିଲା, ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ ଅଟେ? ବୈଦେହୀଶ ବିଳାସଟା କାବ୍ୟ କେତେ ଛାନ୍ଦ ବିଶିଷ୍ଟ ଅଟେ? ନା 52 ଛାନ୍ଦ ବିଶିଷ୍ଟ ଅଟେ। 19 ନମ୍ବର କ୍ୱେଶ୍ଚିନ୍ ଯିବା, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ବୈଦେହୀଶ ବିଳାସ କାବ୍ୟର କେତେତମ ଛାନ୍ଦରୁ ଆନିତ? ଯେଉଁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ବୈଦେହୀଶ ବିଳାସ କାବ୍ୟର କେତେତମ ଛାନ୍ଦରୁ ଆନିତ ଅଛି? କେତେ ଛନ୍ଦ? 40ତମ ଛନ୍ଦ। ବୁଝିପାରୁଛ? ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର୍। 20 number ଯିବା, କିଏ ସୀତାଙ୍କୁ ଅପହରଣ କରି ନେଇଥିଲେ? କିଏ ନେଇଥିଲେ ସୀତାଙ୍କୁ ଅପହରଣ କରି? ରାବଣ ନେଇଯାଇଥିଲେ। ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର୍। 21 ନମ୍ବର କ୍ୱେଶ୍ଚିନ୍ କହିଲା, କେଉଁଟି କବି ସମ୍ରାଟଙ୍କ ଗୀତାତ୍ମକ ଅଳାଙ୍କରିକ କୃତି ଅଟେ? ରସପଞ୍ଚକ, ଗୀତାଭିଧାନ, କଳା କୌତୁକ ନା ଛାନ୍ଦଭୂଷଣ? ଉତ୍ତର କ'ଣ? ରସପଞ୍ଚକ। 22 ନମ୍ବର କ୍ୱେଶ୍ଚିନ୍, ସମୁଦ୍ରରେ ଗିରି ସବୁ ବୁଡ଼ିଗଲା ବେଳେ କ'ଣ ପରିଦୃଷ୍ଟ ହେଉନଥିଲା? ସମୁଦ୍ରରେ ଗିରି ସବୁ ବୁଡ଼ିଗଲା ପରେ କ'ଣ ପରିଦୃଷ୍ଟ ହେଉନଥିଲା? ନା ବୁଦବୁଦ।
23 ନମ୍ବର କ୍ୱେଶ୍ଚିନ୍ ଯିବା। ଗିରିମାନ ବୁଡ଼ିଗଲା ବେଳେ କେବଳ କେଉଁ ଶବ୍ଦ ଜଣାଯାଉଥିଲା? ଗିରିମାନ ଯେଉଁ ଗିରିମାନେ କ'ଣ? ଯେଉଁଟାକି ପାହାଡ଼, ଯେଉଁ ସରି, ପଥର ଗୁଡ଼ିକ ବୁଡ଼ିଗଲା ବେଳେ କେବଳ କେଉଁ ଶବ୍ଦ ଶୁଣାଯାଉଥିଲା? କେବଳ ଫି ଫି କାର ଶବ୍ଦ ଶୁଭା ଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା 24 ନମ୍ବର। ରାମଚନ୍ଦ୍ର ଆଶ୍ଚର୍ଯ୍ୟାନ୍ୱିତ ହୋଇ କ'ଣ ତ୍ୟାଗ କରିଥିଲେ? ରାମଚନ୍ଦ୍ର ଆଶ୍ଚର୍ଯ୍ୟାନ୍ୱିତ ହୋଇ କ'ଣ ତ୍ୟାଗ କରିଦେଇଥିଲେ? ନା ନିଶ୍ୱାସ ତ୍ୟାଗ କରିଦେଇଥିଲେ। 25 ନମ୍ବର, କବିତାରେ ବୁଧେ ଶବ୍ଦଟି କେଉଁ ଅର୍ଥରେ ପ୍ରଯୁକ୍ତ ହୋଇଛି? କବିତାରେ ବୁଧେ ଶବ୍ଦଟି କେଉଁ ଅର୍ଥରେ ପ୍ରଯୁକ୍ତ ହୋଇଛି? କବିତାରେ ବୁଧେ ଶବ୍ଦଟି ପଣ୍ଡିତମାନଙ୍କ ଅର୍ଥରେ ପ୍ରଯୁକ୍ତ ହୋଇଛି। 26 ନମ୍ବର, ରାଘବଙ୍କ ଆଶା କେଉଁ କାର୍ଯ୍ୟ ପାଇଁ ଚଳିତ ଥିଲା? ରାଘବଙ୍କ ଆଶା କେଉଁ କାର୍ଯ୍ୟ ପାଇଁ ଚଳିଥିଲା? ରାଘବଙ୍କ ଆଶା ସୀତାଙ୍କ ପ୍ରାପ୍ତି ନିମନ୍ତେ ଚଳିଥିଲା। ଅଙ୍ଗଦ କେଉଁ ରାଜ୍ୟର ରାଜପୁତ୍ର ଥିଲେ? ଅଙ୍ଗଦ କେଉଁ ରାଜ୍ୟର ରାଜପୁତ୍ର ଥିଲେ? ନା କିଷ୍କିନ୍ଧ୍ୟାର ରାଜପୁତ୍ର ଥିଲେ। 28 ନମ୍ବର କ୍ୱେଶ୍ଚିନ୍, ଲଙ୍କପତିଙ୍କ ପାଇଁ କେଉଁ ପଦଟି କବିତାରେ କବି ବ୍ୟବହାର କରିନାହାନ୍ତି? ଲଙ୍କପତିଙ୍କ ପାଇଁ କେଉଁ ପଦଟି କବିତାରେ କବି ବ୍ୟବହାର କରିନାହାନ୍ତି? ଦେବରିପୁ, ଦଶଶିର, ବିଂଶତିକର ନା ଦଶାନନ? କେଉଁଠି କରିନାହାନ୍ତି? ନା ଦଶାନନ କରିନାହାନ୍ତି। 29 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା ବିତରଣେ ସାଗର କି ପାଞ୍ଚ ପଚାରିଲା। ବିତରଣେ ସାଗର କି ପାଞ୍ଚ ପଚାରିଲା। ଏଠାରେ ପାଞ୍ଚ ଶବ୍ଦ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ନା ଏଠାରେ ପାଞ୍ଚ ଶବ୍ଦ ଉପାୟ ଶବ୍ଦରେ ବ୍ୟବହାର କରାଯାଇଛି। ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର। ଜଳାଧିପତି ଦେବତା କେଉଁ ଦେବତାଙ୍କୁ କୁହାଯାଇଛି? ଜଳାଧିପତି ଦେବତା କାହାକୁ କୁହାଯାଇଛି? ବରୁଣଙ୍କୁ କୁହାଯାଇଛି। ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର। କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? କବିତାରେ ଯେଉଁ ରାଘବ ଶବ୍ଦ ବ୍ୟବହାର କରାଯାଇଛି, କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ନା ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର। 32 number question କହିଲା, କପିମାନେ ସମୁଦ୍ରରେ ପକାଉଥିବା ଗିରିଗୁଡ଼ିକର ଅବସ୍ଥା କିପରି ହେଉଥିଲା? କିପରି ହେଉଥିଲା ସବୁତକ? ନା ସବୁତକ ବୁଡ଼ି ଯାଉଥିଲା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, 33 ନମ୍ବର କ୍ୱେଶ୍ଚିନ୍ କହିଲା ନା କେଉଁ କବି କବି ସମ୍ରାଟ ଭାବରେ ଚିରନମସ୍ୟ? କବି ସମ୍ରାଟ ଆଖ୍ୟା କାହାକୁ ଦିଆଯାଇଛି? ଉପେନ୍ଦ୍ର ଭଞ୍ଜଙ୍କୁ ଦିଆଯାଇଛି। ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର। ଶୁକସାରଣଙ୍କ ପରିଚୟ କ'ଣ? ଶୁକସାରଣଙ୍କ ପରିଚୟ କ'ଣ? ନା ସେ ଥିଲେ ଦୁଇ ମନ୍ତ୍ରୀ ଥିଲେ। 35 ନମ୍ବର, ରାମଚନ୍ଦ୍ର କାହିଁକି କୁଶାସନରେ ଶୟନ କରିଥିଲେ? ରାମଚନ୍ଦ୍ର କାହିଁକି କୁଶାସନରେ ଶୟନ କରିଥିଲେ? ନା ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ କୁଶାସନରେ ଶୟନ କରିଥିଲେ। ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର। 36 ନମ୍ବର କହିଲା, ବିଭୀଷଣର ଜ୍ୟେଷ୍ଠ ଭ୍ରାତା କିଏ ଥିଲେ? ବିଭୀଷଣର ଜ୍ୟେଷ୍ଠ ଭ୍ରାତା କିଏ ଥିଲେ? ବିଭୀଷଣର ଜ୍ୟେଷ୍ଠ ଭ୍ରାତା ଥିଲେ କିଏ? ରାବଣ। କବିତାରେ ଦେବରିପୁ ବୋଲି କାହାକୁ କୁହାଯାଇଛି? କବିତାରେ ଦେବରିପୁ ବୋଲି ରାବଣଙ୍କୁ କୁହାଯାଇଛି। ରାବାଣୁନୁଜ କିଏ? ରାବାଣୁନିଜ କିଏ? ମାନେ ରାବଣଙ୍କର ଅନୁଜ। ରାବଣନୁଜ ମାନେ ରାବଣଙ୍କର ଅନୁଜ। ରାବଣଙ୍କର ଅନୁଜ ମାନେ ରାବଣଙ୍କ ସାନ ଭାଇ କିଏ ଥିଲେ? କିଏ ଥିଲେ? ନା ବିଭୀଷଣ। ଅପସନ୍ ନମ୍ବର ଏଟା ସଠିକ୍ ଆନ୍ସର। ଶଙ୍ଖ କହିଲେ କେତେ ସଂଖ୍ୟକୁ ବୁଝାଏ? ଶଙ୍ଖ କହିଲେ ଲକ୍ଷ କୋଟି ସଂଖ୍ୟକୁ ବୁଝାଏ। 40 ନମ୍ବର, ନିମ୍ନୋକ୍ତ କେଉଁଟି ଏକ ସାମୁଦ୍ରିକ ଜୀବ ଅଟେ? ଶଙ୍ଖ, ପଦ୍ମ, ସାଗର, ବଜ୍ରକୀଟ। କେଉଁଟି ସାମୁଦ୍ରିକ ଜୀବ ଅଟେ ଆ ଭିତରୁ? ନା ଶଙ୍ଖଟା ସାମୁଦ୍ରିକ ଜୀବ ଅଟେ ଗୋଟେ। ଶଙ୍ଖ ଦେଖିଥିବ ସମସ୍ତେ। 41 ନମ୍ବର କ'ଣ କହିଲା ନା ବିହାୟସ ଏହି ଶବ୍ଦର ଅର୍ଥଟିକୁ ବାଛ। ବିହାୟସର ଅର୍ଥ କ'ଣ? ନା ବିହାୟସର ଅର୍ଥ ହେଉଛି ଆକାଶ। 42 ନମ୍ବର କ୍ୱେଶ୍ଚିନ୍ କହିଲା, ରାବଣ କାହାକୁ ହୀନ ପରାକ୍ରମଶାଳୀ ବୋଲି ବିବେଚନା କରିଥିଲା? ରାବଣ କାହାକୁ ହୀନ ପରାକ୍ରମଶାଳୀ ବୋଲି ବିବେଚନା କରିଥିଲେ? ନା ରାବଣ ରାମଙ୍କୁ ହୀନ ପରାକ୍ରମଶାଳୀ ବୋଲି ବିବେଚନା କରିଥିଲେ। 43 ନମ୍ବର, ରାମଚନ୍ଦ୍ର କେଉଁଥିରେ ସିନ୍ଧୁକୁ ପୋତିବା ପାଇଁ ବିଚାର କରିଥିଲେ? ରାମଚନ୍ଦ୍ର ପର୍ବତରେ ସିନ୍ଧୁକୁ ପୋତିବା ପାଇଁ ବିଚାର କରିଥିଲେ। ଅପସନ୍ ନମ୍ବର ଏଟା ସଠିକ୍ ଆନ୍ସର। ବୁଝିପାରିଲ? 44 ନମ୍ବର କ୍ୱେଶ୍ଚିନ୍ ଯିବା, ରାମଚନ୍ଦ୍ରଙ୍କ ମନରେ କେତେବେଳେ ବିସ୍ମୟ ଭାବ ସୃଷ୍ଟି ହୋଇଥିଲା? 44 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା ରାମଚନ୍ଦ୍ରଙ୍କ ମନରେ କେତେବେଳେ ବିସ୍ମୟ ଭାବ ସୃଷ୍ଟି ହୋଇଥିଲା? ରାମଚନ୍ଦ୍ରଙ୍କ ମନରେ କେତେବେଳେ ବିସ୍ମୟ ସୃଷ୍ଟି ହୋଇଥିଲା? ନା ସିନ୍ଧୁକୁ ପୋତିବାରେ ବିଫଳ ହେବାରୁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଲା 45 ନମ୍ବର କ୍ୱେଶ୍ଚିନ୍ କହିଲା, ବୈଦେହୀଶ ବିଳାସ କାବ୍ୟର କବି କିଏ? ବୈଦେହୀଶ ବିଳାସ କାବ୍ୟର କବି କିଏ ଅଟନ୍ତି? ନା ଉପେନ୍ଦ୍ର ଭଞ୍ଜ। 46 ନମ୍ବର, ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ ଅଟେ? କେଉଁ ଆଦ୍ୟବର୍ଣ୍ଣ? ନା ବ। ରାମଚନ୍ଦ୍ର ସମୁଦ୍ରରେ ସେତୁ ବାନ୍ଧିବା ପାଇଁ କାହିଁକି ସ୍ଥିର କଲେ? କାହିଁକି ସେ ସ୍ଥିର କଲେ? ନା ରାବଣ ଦ୍ୱାରା ଅପହୃତ ସୀତାଙ୍କୁ ଉଦ୍ଧାର କରିବା ପାଇଁ। ଅପସନ୍ ନମ୍ବର ଏଇଟା କରେକ୍ଟ ଆନ୍ସର। 48 ନମ୍ବର କ୍ୱେଶ୍ଚିନ୍, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ନା ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କୁଶାସନରେ ଶୟନ କଲେ। ଦଶଶିର କିଏ ଅଟେ? ଦଶଶିର କିଏ ଅଟେ? ନା ରାବଣ ଅଟେ। 50 ନମ୍ବର କ୍ୱେଶ୍ଚିନ୍, ରାବଣ କାହାକୁ ଚାର କରି ପଠାଇଥିଲା? ରାବଣ କାହାକୁ ଚାର କରି ପଠାଇଥିଲା? ନା ରାବଣ ଶୁକ ସାରଣଙ୍କୁ ଚାର କରି ପଠାଇଥିଲା। ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର। କବିତାରେ ଜ୍ୟେଷ୍ଠ ଭ୍ରାତା କାହା ସହିତ ତୁଳନୀୟ ବୋଲି କୁହାଯାଇଛି?
କବିତାରେ ଜ୍ୟେଷ୍ଠ ଭ୍ରାତା ପିତାଙ୍କ ସହିତ ତୁଳନା ବୋଲି କୁହାଯାଇଛି। 52 ନମ୍ବର କ୍ୱେଶ୍ଚିନ୍ ଯିବା। ପିତାଙ୍କ ଶତ୍ରୁକୁ ଭକ୍ତି କରିବା ପାଇଁ କେଉଁ କାର୍ଯ୍ୟ ନୁହେଁ ବୋଲି ରାବଣ ଶୁକସାରଣଙ୍କ ଦ୍ୱାରା ଅଙ୍ଗଦଙ୍କ ନିକଟକୁ ବାର୍ତ୍ତା ପ୍ରେରଣ କରିଥିଲେ? ନା ପୁଣ୍ୟ କାର୍ଯ୍ୟ। ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର। Next question ଯିବା, 53 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା, କବିତାରେ ପିତୃବ୍ୟ କହିଲେ କାହାକୁ ବୁଝାଯାଏ? କବିତାରେ ପିତୃବ୍ୟ କହିଲେ କାହାକୁ ବୁଝାଯାଏ? ପିତୃବ୍ୟ କହିଲେ ନା ପିତାଙ୍କର ସାନ ଭାଇକୁ ବୁଝାଯାଏ। ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର। 54 number question ଯିବା। ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ କିଏ? ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ କିଏ? ଅଙ୍ଗଦଙ୍କ ପିତା କିଏ ଆମର? ବାଳି। ବାଳିର ଶତ୍ରୁ କିଏ ଥିଲେ? ରାମଚନ୍ଦ୍ର ଥିଲେ। ସୋ ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର, ରାମଚନ୍ଦ୍ର। 55 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ସାହିତ୍ୟ କୃତି ଗୁଡ଼ିକ ମଧ୍ୟରୁ କେଉଁ କୃତିଟି ଉପେନ୍ଦ୍ର ଭଞ୍ଜଙ୍କର କୃତି ନୁହେଁ? ରସକଲ୍ଲୋଳ, କଳା କୌତୁକ, ପ୍ରେମ ସୁଧାନିଧି, ଲାବଣ୍ୟବତୀ। ଗୋଟେ କାମ କରିବ, ଯେଉଁ ଆମର ବହିରେ ଯେଉଁ କବି ପରିଚୟ ଦେଇଛି, ସେଥିରେ କିଛି କବିଙ୍କର ଯେଉଁ ଲେଖା ଗୁଡ଼ିକ ଅଛି, ସେଗୁଡ଼ିକ ପ୍ରଥମେ ମନେ ରଖିଦେବ। ସେଗୁଡ଼ିକ ମନେ ରଖିଦେଲେ ତୁମର ବହୁତ କାମରେ ସେଇଟା ଦେଇପାରିବ। ଏଇଭଳି ଭାବରେ କ୍ୱେଶ୍ଚିନ୍ ଯେତେ ଆସିବ, ତୁମେ ସବୁ ଆଟେଣ୍ଡ କରିପାରିବ। ବୁଝିପାରୁଛ? ସୋ ଅପସନ୍ ନମ୍ବର ଏଟା ହେଇଯିବ ରାଇଟ୍ ଆନ୍ସର, ରସକଲ୍ଲୋଳ। ଶୁକ ଓ ସାରଣ ବାର୍ତ୍ତା ନେଇ କାହା ନିକଟକୁ ଯାଇଥିଲେ? ଶୁକ ଓ ସାରଣ ବାର୍ତ୍ତା ନେଇ ଅଙ୍ଗଦ ଓ ବିଭୀଷଣ ନିକଟକୁ ଯାଇଥିଲେ। ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର। ବିଂଶତିକର କହିଲେ କାହାକୁ ବୁଝାଏ? ବିଂଶତିକର କହିଲେ କାହାକୁ ବୁଝାଏ? ନା ରାବଣକୁ ବୁଝାଏ। ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର। 58 number question ଯିବା। ସୀତାଙ୍କୁ ସମର୍ପଣ କଲେ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ ବୋଲି କିଏ କହିଥିଲେ? ସୀତାଙ୍କୁ ଯଦି ସମର୍ପଣ କରିବ, ତାହେଲେ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ ବୋଲି କିଏ କହିଥିଲେ? ନା ବିଭୀଷଣ। ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା କଲେ? ନା ଶୂନ୍ୟକୁ ବଜ୍ରସମ ଚାପୁଡ଼ା ପ୍ରହାର କଲେ। ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର। 60 ନମ୍ବର କ୍ୱେଶ୍ଚିନ୍, ସାଗର ଅତିକ୍ରମ ନିମନ୍ତେ ରାମଚନ୍ଦ୍ର କେଉଁ ଉପାୟ ଅବଲମ୍ବନ କରିଛନ୍ତି ବୋଲି ଦୂତଦ୍ୱୟ ରାବଣକୁ କହିଥିଲେ? କ'ଣ କହିଥିଲେ? ନା କୁଶଶଯ୍ୟାରେ ଶୟନ କରିଛନ୍ତି ବୋଲି କହିଥିଲେ। 61 ନମ୍ବର, ରାମଚନ୍ଦ୍ରଙ୍କ କୁଶଶଯ୍ୟା ଶୟନ କଥା ଶୁଣି ରାବଣ ଅଳ୍ପ ହସି ରାମଚନ୍ଦ୍ରକୁ କ'ଣ କହିଲେ? ନା ରାମଚନ୍ଦ୍ରକୁ କ'ଣ କହିଲେ? ହୀନ ପରାକ୍ରମଶାଳୀ ବୋଲି କହିଲେ। ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର। ନେକ୍ସଟ 62 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ରାଘବ ହେଉଛି କାହାର ଅନ୍ୟ ନାମ? ରାଘବ କାହାର ଅନ୍ୟ ନାମ? ରାମଚନ୍ଦ୍ରଙ୍କର। 63 ନମ୍ବର କହୁଛି, ଶୁକ ଓ ସାରଣ କାହାର ମନ୍ତ୍ରୀ ଥିଲେ? ଶୁକ ଓ ସାରଣ କାହାର ମନ୍ତ୍ରୀ ଥିଲେ? ରାବଣଙ୍କର ମନ୍ତ୍ରୀ ଥିଲେ। ବର୍ତ୍ତକ ରୂପରେ ସାଗର ଅତିକ୍ରମ କରିବା ସମୟରେ ଶୁକ ସାରଣ କେଉଁ ପ୍ରକାର ଶବ୍ଦ କରୁଥିଲେ? କହିଲା, ବର୍ତ୍ତକ ରୂପରେ ସାଗର ଅତିକ୍ରମ କରିବା ସମୟରେ ଶୁକ ସାରଣ କେଉଁ ପ୍ରକାର ଶବ୍ଦ କରୁଥିଲେ? କେଁ କେଁ ଶବ୍ଦ କରୁଥିଲେ। 65 ନମ୍ବର, ରାବଣ କେଉଁ ସର୍ତ୍ତ ପୂରଣ କଲେ ବିଭୀଷଣ ଲଙ୍କାକୁ ଫେରି ଆସିବେ ବୋଲି କହିଥିଲେ? କେଉଁ ସର୍ତ୍ତ ପୂରଣ କଲେ? ନା ରାବଣ ସୀତାଙ୍କୁ ରାମଚନ୍ଦ୍ରଙ୍କ ନିକଟରେ ସମର୍ପଣ କଲେ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ସର୍ତ୍ତ ପୂରଣ କଲେ। 66 ନମ୍ବର କ୍ୱେଶ୍ଚିନ୍, ଅଙ୍ଗଦଙ୍କ ପ୍ରହାର କେଉଁ ପର୍ବତରେ ବାଜିଥିଲେ ତାହା ଚୂର୍ଣ୍ଣ ହୋଇଯାଇଥାନ୍ତା ବୋଲି ପାତାଳଗାମୀ ହୋଇଥାନ୍ତା ବା ପାତାଳଗାମୀ ହୋଇଥାନ୍ତା? କେଉଁ ପର୍ବତ? ନା ବିନ୍ଧ୍ୟ ପର୍ବତ। ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର। 67 ନମ୍ବର କ୍ୱେଶ୍ଚିନ୍, ରାମଚନ୍ଦ୍ରଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ଶୁକସାରଣ ରାବଣ କହିଥିଲେ? ରାମଚନ୍ଦ୍ରଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ଶୁକସାରଣ ରାବଣକୁ କହିଥିଲେ? କେତେ? ନା ଜଳଭାଗରେ ଥିବା ଶଙ୍ଖଠାରୁ ମଧ୍ୟ ଅଧିକ। 68 ନମ୍ବର କ୍ୱେଶ୍ଚିନ୍, କ୍ରୋଧିତ ଅଙ୍ଗଦ ବଜ୍ରଘାତ ପରି ପ୍ରହାର କେଉଁଠାରେ କଲା? କ୍ରୋଧିତ ଅଙ୍ଗଦ ବଜ୍ରାଘାତ ପରି ପ୍ରହାର କେଉଁଠାରେ କରିଥିଲା? ନା ବ୍ୟୋମରେ କରିଥିଲା। ଅପସନ୍ ନମ୍ବର ଏଟା ସଠିକ୍ ଆନ୍ସର। ସୋ ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଏଇଟା କ'ଣ କହୁଛି ନା ରାମଚନ୍ଦ୍ର ସାଗର ଅତିକ୍ରମ କରିବା ପାଇଁ କେଉଁ ଯୋଜନା କରିଥିବା କଥା ଶୁକସାରଣ ରାବଣ ନିକଟରେ କହିଥିଲେ? ନା କୁଶଶଯ୍ୟାରେ ଶୟନ କରିଥିଲେ। ଏତିକି କିଛି ଏଇ ବିଷୟରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର ଥିଲା। ନେକ୍ସଟ କ୍ଲାସ୍ରେ ଆମେ ତାର ସବୁ ମାନେ ସିଲାବସ୍ ଅନୁସାରେ ଟୋଟାଲ୍ ସେଟ୍ ନେଇ ଆସିବି, ମାନେ ସବୁ ବିଷୟରେ ପ୍ରଶ୍ନ ଉତ୍ତର ଥିବ। ସୋ ସେଥିପାଇଁ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଷ୍ଟଲି ସେୟାର ମଧ୍ୟ କରନ୍ତୁ। Thank you so much.